ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମେମାନେ +2 ଫାର୍ଷ୍ଟ ଇୟର୍ ଇକୋନୋମିକ୍ସ ପଢ଼ିବା, ପ୍ରଥମ ଅଧ୍ୟାୟ। ମୁଁ କିଛି ଦିନ ପୂର୍ବରୁ କ୍ଲାସ୍ କରିଥିଲି, ଦୁଇଟା କ୍ଲାସ୍ ପ୍ଲେ କରିଥିଲି। ଆଜି ଆମେ ଥାର୍ଡ଼ ପାର୍ଟଟା ପଢ଼ିବା, ଫାର୍ଷ୍ଟ ଚାପ୍ଟରର ଥାର୍ଡ଼ ପାର୍ଟଟା। ତ ପାର୍ଟ ଥ୍ରୀରେ କ'ଣ ଅଛି ନା, ଆମେ ଯେଉଁ ପ୍ରଥମ ଅଧ୍ୟାୟ ପଢ଼ୁଥିଲେ, ଭାରତର ଅର୍ଥନୈତିକ ସ୍ଥିତି ବା ଅର୍ଥନୈତିକ ସ୍ଥିତି ଯେଉଁ ପଢ଼ୁଥିଲେ, ତାର ଆମେମାନେ ପୂର୍ବରୁ କ'ଣ ପଢ଼ୁଛେ, ସେ କେମିତିକା, ତାର ଯେଉଁ ସ୍ଥିତିଟା କ'ଣ ଥିଲା, ସ୍ୱାଧୀନତା ପୂର୍ବରୁ କେମିତି ଥିଲା, ସ୍ୱାଧୀନତା ପରେ କ'ଣ ଥିଲା, କେଉଁ ଭଳି ସବୁ ସମସ୍ୟା ମାନ ଦେଖାଯାଉଥିଲା, ବୁଝି ହେଉଛି, ଏଇସବୁ ଜିନିଷ ଆମେ ପଢ଼ୁଥିଲେ। ତ ଆଜି ଆମେମାନେ ସେଇ ଅର୍ଥନୈତିକ ସ୍ଥିତିର ପାର୍ଟ ଥ୍ରୀରେ କ'ଣ ପଢ଼ିବା ନା, ତାର ଢାଞ୍ଚାଗତ ପରିବର୍ତ୍ତନ। ଯେତେବେଳେ ଭାରତ ସ୍ୱାଧୀନ ହେଇଗଲା, ସ୍ୱାଧୀନ ହେଲା ପରେ ତାର ଯେଉଁ ସମସ୍ୟା ମାନ ଥିଲା, ଯେଉଁ ସମସ୍ୟା ବେକାରୀ ହଉ, ଆମର ଯେଉଁ ଦାରିଦ୍ର୍ୟ ହଉ, ଏଇ ଯେତେ ସବୁ ସମସ୍ୟା ଥିଲା, ଇଏ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଯେଉଁ ସବୁ ପରିବର୍ତ୍ତନ ଘଟିଥିଲା, ବୁଝିହେଉଛି, ସେଇ ବିଷୟରେ ଆମେମାନେ ପଢ଼ିବା। ତ ସେଇ ବିଷୟରେ ଯଦି ପୁରା ଡିଟେଲରେ ପଢ଼େଇବି, ବହୁତ ବଡ଼ ଭିଡ଼ିଓ ପିଲେ ତୁମର ହେଇଯିବ। ତେଣୁ ସେଇ ବଡ଼ ଭିଡ଼ିଓଟାକୁ ଆମେମାନେ ପାର୍ଟ ପାର୍ଟ କରି ପଢ଼ିବା, କିନ୍ତୁ ଡିଟେଲରେ ପଢ଼ିବା, ପୁରା ଆରାମସେ ବୁଝି କରିକି ପଢ଼ିବା। ବୁଝି ହେଉଛି ମୋ କଥା? ତେଣୁ ଆଜିର ଟପିକଟା କ'ଣ ରହିଛି? ଭାରତୀୟ ଅର୍ଥନୀତିରେ ଢାଞ୍ଚାଗତ ପରିବର୍ତ୍ତନ। ବୁଝିହେଲା? ଭାରତୀୟ ଅର୍ଥନୀତିରେ ଢାଞ୍ଚାଗତ ପରିବର୍ତ୍ତନ ବା structural changes in Indian economy। ବୁଝିହେଲା? Structural changes in Indian economy। ତ ଏଇଟାକୁ ଆମେ ପଢ଼ିବା, କେଉଁ ଭଳି ଢାଞ୍ଚାରେ, କେଉଁ ଭଳି ଢାଞ୍ଚା ମାନେ କ'ଣ, ଗୋଟେ ଯେଉଁ ଆମେ କହୁନେ ଗୋଟେ ପରିସ୍ଥିତି ବା ଷ୍ଟେପ୍, କେଉଁ କେଉଁ ଷ୍ଟେପ୍ ଦେଇକି କେମିତି କେମିତି କରିକି ତାର ପରିବର୍ତ୍ତନ ଘଟିଲା, ସେ ବିଷୟରେ ଆଜି ଆମେ ପଢ଼ିବା। ପିଲେ, ପୂର୍ବରୁ ଆମେମାନେ ଜାଣିଛେ, ଆମେମାନେ ପଢ଼ିଛେ ଯେ ଭାରତ ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କର ଅଧୀନରେ ଥିଲା। ଆଉ ସେମାନେ କ'ଣ କରୁଥିଲେ? ଭାରତକୁ ବିଭିନ୍ନ ପ୍ରକାର ଶୋଷଣ କରୁଥିଲେ। ଏସବୁ ଜିନିଷ ଆମେମାନେ ବହୁ ପୂର୍ବରୁ, ମାନେ ଛୋଟବେଳୁ ଭାଷଣ ଦେଇ ଦେଇ ଆସୁଛେ। ସ୍ୱାଧୀନତା ଦିବସରେ, ସାଧାରଣତନ୍ତ୍ର ଦିବସରେ ଆମେ ସବୁ ଭାଷଣ ଦେଇ ଦେଇ ଆସୁଛେ। ତେଣୁ ଭାରତ ଯେଉଁ ପରାଧୀନ ଥିଲା, ଭାରତ ଯେଉଁ ଇଂରେଜ ଅଧୀନ ଥିଲା, ଇଂରେଜମାନେ କ'ଣ କରୁଥିଲେ ନା, ଭାରତକୁ ବିଭିନ୍ନ ଉପାୟରେ ଶୋଷଣ କରୁଥିଲେ। ଭାରତରେ ଯେଉଁ କୃଷିଜାତ ଦ୍ରବ୍ୟ ସବୁ ହେଉଥିଲା, ତାକୁ ସବୁ କଞ୍ଚାମାଲ ଆକାରରେ ନିଜ ଦେଶକୁ ବହୁ ଶସ୍ତା ଦାମରେ କିଣିକି ସେମାନେ କ'ଣ କରୁଥିଲେ? ନିଜ ଦେଶକୁ ସେମାନେ ପଠେଇ ଦେଉଥିଲେ। ନିଜ ଦେଶରେ ଯେଉଁ ସବୁ ସେଇ ଆମ ଜିନିଷ ଗୁଡ଼ାକୁ ନିଜ ଦେଶରେ ବହୁତ ଭଲ ଭଲ କ୍ୱାଲିଟି ଜିନିଷ କରିକି ଆସି ଏଠି ବିକ୍ରି କରୁଥିଲେ ବା ବିଭିନ୍ନ ଦେଶମାନଙ୍କରେ ସେମାନେ ବିକ୍ରି କରୁଥିଲେ, ଯାହାଦ୍ୱାରା ଆମ ଦେଶର ଅର୍ଥନୈତିକ ସ୍ଥିତି ବା ଆମର ଦେଶର ଅଣ୍ଟା ପୁରା ମାନେ ଭାଙ୍ଗି ପଡ଼ିବା ସ୍ଥିତିରେ ପିଲେ ହେଇଥିଲା। ତେଣୁ ଯେତେବେଳେ ଭାରତକୁ ସ୍ୱାଧୀନତା ମିଳିଲା, ସେ ସମୟରେ ବିରାଟ ବିରାଟ ସମସ୍ୟା ସବୁ ଦେଖାଯାଇଥିଲା। ବୁଝିହେଲା? ତ ସ୍ୱାଧୀନତା ପରେ ଆମ ଭାରତର ସମ୍ବିଧାନ କେବେ ତିଆରି ହେଲା? 1950 ମସିହାରେ ହେଲା। ଭାରତର ସମ୍ବିଧାନ 1950 ମସିହାରେ ହେଲା। 1950 ମସିହାରେ ଯେତେବେଳେ ସମ୍ବିଧାନ ହେଲା, ତାପରେ ଇଲେକ୍ସନ୍ ହେଲା। ଇଲେକ୍ସନରେ କିଏ ଜିତିଥିଲେ? କଂଗ୍ରେସ ଜିତିଥିଲା। କଂଗ୍ରେସରେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେଇଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ବୋଲେ ଦେଖ, ଏଇ ଯେଉଁ ଢାଞ୍ଚାଗତ ପରିବର୍ତ୍ତନରେ ଗୋଟେ ବିଶେଷ ଅବଦାନ ରହିଛି କାହାର? ପଣ୍ଡିତ ଜବାହରଲାଲ ନେହେରୁଙ୍କର। ତ କେମିତି ରହିଲା, ସେସବୁ ଜିନିଷ ଆମେମାନେ ପଢ଼ିବା ବା ବୁଝିବା। ଫାଷ୍ଟ ଦେଖ, ତୁମକୁ ଏଠି ସ୍କ୍ରିନ୍ରେ ମୋ ଦୁଇ ପଟ ସାଇଡ଼୍ରେ ଦୁଇ ଜଣଙ୍କର ଚିତ୍ର ଦେଖାଯାଉଥିବ, ଦୁଇ ଜଣଙ୍କର ଫଟୋ ଅଛି। ତ ଲେଫ୍ଟ ସାଇଡ଼୍ରେ ଯିଏ ଅଛନ୍ତି, ତାଙ୍କ ନାଁ ମୁଁ ତଳେ ଲେଖିନି ଏଥିପାଇଁ, କାରଣ ସିଏ ସମସ୍ତଙ୍କର ଅତି ପରିଚିତ। ଆଉ ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ତି, ତାଙ୍କୁ ହୁଏତ ତୁମମାନଙ୍କ ଭିତରୁ କେହି ପିଲା ଚିହ୍ନିଥିବ, କେହି ନ ଜାଣିପାରିଥିବ। ତାଙ୍କ ନାଁ ହେଉଛି କ'ଣ? ଜୋସେଫ ଷ୍ଟେଲିନ୍। ବୁଝିହେଲା? ଜୋସେଫ ଷ୍ଟେଲିନ୍। ଇଏ କିଏ ସେ? ଜୋସେଫ ଷ୍ଟେଲିନ୍ ହେଉଛନ୍ତି ରଷିଆର ଜଣେ ପଲିଟିସିଆନ୍ ବା ରାଜନେତା ଆମେ ଯାହାକୁ କହିପାରିବା, ଯିଏକି ରଷିଆକୁ ବହୁତ ଭାବରେ ଲିଡ୍ କରିଥିଲେ। ରୁଷିଆରେ ପଞ୍ଚବାର୍ଷିକ ଯୋଜନାଟିକୁ ଆରମ୍ଭ କରିଥିଲେ। କେବେ ଆରମ୍ଭ କରିଥିଲେ? 1928 ମସିହାରେ। ବୁଝିହେଲା? ଇଏ ରୁଷିଆଟାକୁ ଲିଡ୍ କରିଥିଲେ 1924ରୁ 1956 ନା 57, ତାଙ୍କ ଡେଥ୍ ହେଲା ପର୍ଯ୍ୟନ୍ତ, 57 ବୋଧେ, 1924ରୁ 1957, ମୋର ହଠାତ୍ ମନେ ପଡ଼ୁନି। ଆଉ ତା ଭିତରେ ସେ ରଷିଆରେ କ'ଣ କରିଥିଲେ ସେ ବା ରୁଷରେ ସେ କ'ଣ କରିଥିଲେ? ପଞ୍ଚବାର୍ଷିକ ଯୋଜନା ଆରମ୍ଭ କରିଥିଲେ। ବୁଝିହେଉଛି? ତ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଆମର ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ, ସେତେବେଳେ ସେ ଗଲେ ରଷିଆ। ତା ପୂର୍ବରୁ ଯାଇଥିଲେ, ସେତେବେଳେ ଯାଇଥିଲେ ଆଉ ସେଠି ଦେଖିଲେ ଯେ ଭାଇ, ରଷିଆରେ ବହୁତ ବଢ଼ିଆ ଡେଭଲପମେଣ୍ଟ ହେଉଛି, ରଷିଆର ବହୁତ ବଢ଼ିଆ ଡେଭଲପମେଣ୍ଟ ହେଉଛି। ସେଠି ସେ ପଚାରିଲେ, କହିଲେ, ଭାଇ, ତମ ଦେଶରେ ତ ଏତେ ଗରିବୀ ଥିଲା, ସୋଭିଏତ ୟୁନିୟନ ଆମେ ଯାହାକୁ କୁହେ, ତ ତମ ଦେଶରେ ତ ଏତେ ଗରିବୀ ଥିଲା, ଏତେ ଦାରିଦ୍ର୍ୟ ଥିଲା, ତ ଏମିତି ଡେଭଲପମେଣ୍ଟ କେମିତି ହେଲା? ତ ଆମେ ଷ୍ଟାଲିନ୍ ଭାଇ କହିଲେ ବା ସେତାର ରାଜନେତାମାନେ କହିଲେ, ଭାଇ, ଆମର ପଞ୍ଚବାର୍ଷିକ ଯୋଜନା ଆମେ ଏଠି କରିଛୁ। କ'ଣ କରୁଛୁ? 5 ଇୟର୍ ପ୍ଲାନିଂ ଆମେ ସବୁ କରୁଛୁ ବା 5 ଇୟର୍ସ ପ୍ଲାନ୍ ଆମେ କରିଛୁ। 5 ଇୟର୍ସ ପ୍ଲାନ୍ ବା ପଞ୍ଚବାର୍ଷିକ ଯୋଜନାରେ ବିଭିନ୍ନ 5 5 ବର୍ଷ ସବୁ ପାର୍ଟ କରିଦିଆଗଲା। ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ତୃତୀୟ ପଞ୍ଚବାର୍ଷିକ ଯୋଜନା। ୟା ଦେହରେ ସବୁ କ'ଣ କରାଗଲା ନା ବହୁତ ସାରା ମାନେ ଗୋଟେ ଗୋଟେ ସେକ୍ଟରକୁ ପ୍ରାଧାନ୍ୟ ଦିଆଗଲା। କେତେବେଳେ କୃଷି କ୍ଷେତ୍ରକୁ, କେତେବେଳେ ଶିଳ୍ପ କ୍ଷେତ୍ରକୁ, କେତେବେଳେ ସେବା କ୍ଷେତ୍ରକୁ, ଏମିତି ବିଭିନ୍ନ ଭାବରେ ପ୍ରାଧାନ୍ୟ ଦିଆଗଲା। ପ୍ରାଧାନ୍ୟ ଦିଆହେଇକି କ'ଣ କରାଗଲା ନା ସେଇ କ୍ଷେତ୍ରର କେମିତି ଉନ୍ନତିକରଣ ହେଇପାରିବ, ସେଇ କ୍ଷେତ୍ରଠୁ କେମିତି ଉନ୍ନତି କରାଯିବ, ତା ବିଷୟରେ ଚେଷ୍ଟା କରାଗଲା। ଯାହାଦ୍ୱାରା ଧୀରେ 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 ଆମ ଦେଶରୁ ଦାରିଦ୍ର୍ୟ, ବେକାରୀ ସବୁ ସମସ୍ୟା ଧୀରେ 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 ମାନେ ହଟିବାକୁ ଲାଗିଲା। ଆମ ଦେଶ ସେତେ ସେତେ ବିକଶିତ ହେବାକୁ ଲାଗିଲା। ତ ସେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କ'ଣ କଲେ ନା ଆଉ ଟୋଟାଲ ଡେରି କଲେନି, ଭାରତକୁ ଆସିଲେ। ଭାରତକୁ ଆସିକି ସାଙ୍ଗେ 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 ମିଟିଂ ଫିଟିଂ ବସେଇଦେଲେ। ମିଟିଂ କରିକି 5 ଇୟର୍ ପ୍ଲାନିଂ ବା ପଞ୍ଚବାର୍ଷିକ ଯୋଜନା ଭାରତରେ ଲାଗୁ କରିଦେଲେ। ବୁଝି ହେଉଛି? ତାହେଲେ ଜବାହରଲାଲ ନେହେରୁଙ୍କ ବିଷୟରେ ଆମେମାନେ ଅନେକ ଅପପ୍ରଚାର ଶୁଣିଛେ। ବୁଝି ହେଉଛି? ଅନେକ ଅପପ୍ରଚାର। ଆଉ ସେ ସବୁ କରୁଛନ୍ତି କି ଜାଣିଛ? ଯେଉଁମାନେ ସେତିକି ମୂର୍ଖ ଲୋକ ହେଇଥିବେ। କେତେଟା ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିଜ ରହିଛି ବା ରାଜନୈତିକ ଦଳ ରହିଛି, ଯେଉଁମାନେ କଂଗ୍ରେସ ବିରୋଧୀ, ଠିକ୍ ଅଛି? ତ ସେମାନେ ନିହାତି ଭାବରେ ତାଙ୍କ ଅପୋଜିସନ୍ ଏଗେନଷ୍ଟରେ କହିବେ। ସୋସିଆଲ ମିଡ଼ିଆରେ ହଉ, ନ୍ୟୁଜ୍ରେ ହଉ, ତାଙ୍କ ଏଗେନଷ୍ଟରେ ସେ କହିବେ, ଜବାହରଲାଲ ନେହେରୁ ଏମିତି ଥିଲେ, ୟା କରୁଥିଲେ, ତା କରୁଥିଲେ, ଏଇ ଭୁଲ କରୁଛନ୍ତି, ସେ ଭୁଲ କରୁଛନ୍ତି। ଭାଇ, ସେ ଏତେ ବର୍ଷ ପ୍ରଧାନମନ୍ତ୍ରୀ ରହିଲେ, ଗୋଟେ ଦୁଇଟା ଭୁଲ ତାଙ୍କ ଦ୍ୱାରା ହବ। କେହି ତ ଠିକ୍ ନୁହନ୍ତି ନା। ମୁଁ ଯେମିତି କହିଥିଲି, ଈଶ୍ୱରଙ୍କୁ ଛାଡ଼ିଦେଲା ସମସ୍ତଙ୍କ ଭିତରେ କିଛି ନା କିଛି ଦୋଷ ତ୍ରୁଟି ଥାଏ। ତେଣୁ କିନ୍ତୁ ସେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ଯିଏ ବି ଥାନ୍ତା, ସେ ସେଇଭଳିଆ କିଛି କିଛି ଭୁଲ ବି କରିପାରିଥାନ୍ତା। ସେତେବେଳେ ଭାରତର ସ୍ଥିତିଟା ସେଇଭଳି ପିଲେ ଥିଲା। ଏବେ ଭାରତର ସ୍ଥିତି ଅଲଗା ପ୍ରକାର। ଏବେ ଆମ ଦେଶର ପ୍ରଧାନମନ୍ତ୍ରୀ 10-15 ଲକ୍ଷ ଟଙ୍କାର ସୁଟ୍ ପିନ୍ଧୁଛନ୍ତି। ବୁଝି ହେଉଛି? କିନ୍ତୁ ସେତେବେଳରେ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ଯେଉଁ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥା ମୁଁ ଥରେ କହୁଥିଲି, ସିଏ ଛିଣ୍ଡା ଧୋତି ପିନ୍ଧି ପିଲେ ସେ ଯାଇଛନ୍ତି ମିଟିଂକୁ ଆଟେଣ୍ଡ କରିବାକୁ। ବୁଝିହେଉଛି? ଚିରା ଧୋତି। ତେଣୁ ସେତେବେଳ ରାଜନେତା, ଆଜିର ରାଜନେତା ଭିତରେ ବହୁତ ଫରକ ପିଲେ ଅଛି। ସେସବୁ ଜିନିଷ ଆମକୁ ବିଚାର କରିବା ଦରକାର, ଆମକୁ ବୁଝିବା ନିହାତି ଦରକାର। ବୁଝି ହେଉଛି ମୋ କଥା? ନେକ୍ସଟ ଜିନିଷ କ'ଣ? ତ ଜବାହରଲାଲ ନେହେରୁ ସେତେବେଳର ପ୍ରଧାନମନ୍ତ୍ରୀ ଥିଲେ, ଯିଏକି ଭାରତକୁ କେମିତି ସମୃଦ୍ଧ ରାଷ୍ଟ୍ର କରିବେ, ଶିଳ୍ପ କ୍ଷେତ୍ରରେ କେମିତି ବିକାଶ ଆରମ୍ଭ କରିବେ, କୃଷି କ୍ଷେତ୍ରରେ କେମିତି ବିକାଶ କରିବେ, ଭାରତର ଯେତେ ସବୁ ସମସ୍ୟା ଅଛି ତାକୁ କେମିତି ସେ ସମାଧାନ କରିବେ, ସେ ବିଷୟରେ ସେ ଚିନ୍ତା କରିଥିଲେ। ମିଟିଂ କରିଥିଲେ ରାଜନୈତିକ ସବୁ ସମୀକ୍ଷକମାନଙ୍କୁ ହଉ ବା ନିଜର ଯେତେ ସବୁ ଅଛନ୍ତି ଦଳର ପ୍ରମୁଖ ପ୍ରମୁଖ ଲୋକମାନେ, ସମସ୍ତଙ୍କୁ ନେଇ ମିଟିଂ କରିକି ସେ କ'ଣ କଲେ? ପଞ୍ଚବାର୍ଷିକ ଯୋଜନା ଭାରତରେ ଲାଗୁ କରିଦେଲେ। ପଞ୍ଚବାର୍ଷିକ ଯୋଜନା କେତେବେଳେ, କେବେ ସେ ଲାଗୁ କଲେ? 1951 ମସିହା, ଯେଉଁଟା ଥିଲା ପ୍ରଥମ ପଞ୍ଚବାର୍ଷିକ ଯୋଜନା, 1951ରୁ 1956 ମସିହା, 5 ବର୍ଷ। ତା ଭିତରେ କାହାକୁ ବେଶୀ ପ୍ରାଧାନ୍ୟ ଥିଲା? କୃଷି କ୍ଷେତ୍ରକୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା। ତା ଭିତରେ ଖାଲି ଯେ କୃଷି କ୍ଷେତ୍ରକୁ ଦିଆଯାଉଥିଲା ସେଇଟା ନୁହଁ, ତା ଭିତରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ଦୁଇଟା ଯୋଗୁଁ ବି ବହୁତ ପ୍ରାଧାନ୍ୟ ଥିଲେ। ତମେ ଜାଣିଥିବ, ଭାରତରେ ସେତେବେଳେ IIT, AIIMS ଏ ସବୁ ଜିନିଷ ଜବାହରଲାଲ ନେହେରୁଙ୍କର ହିଁ ଅଧ୍ୟକ୍ଷତାରେ ବା ତାଙ୍କ ପ୍ରଚେଷ୍ଟାରେ ହିଁ ପିଲେ ହେଇଥିଲା। ତେଣୁ ସିଏ ଯେ ଜଣେ ଛୋଟିଆ ଲୋକ, ସେମିତି କେହି ଭାବିବା ଠିକ୍ ନୁହେଁ। ଜଣେ ପୁରା ମାନେ ଖରାପ ଲୋକ, ସେଇ ଜିନିଷ ଭାବିବା ଆମମାନଙ୍କର ଭୁଲ। ବୁଝିହେଉଛି? ଆମକୁ ତାଙ୍କୁ ଯଥେଷ୍ଟ ସମ୍ମାନ ଦେବା ଦରକାର। ଆଜି ଯେଉଁମାନେ ସବୁ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯେଉଁମାନେ ସବୁ ଆଜି କହୁଛନ୍ତି ଜବାହରଲାଲ ନେହେରୁ ବହୁତ ଖରାପ କାମ କରିଛନ୍ତି ଦେଶକୁ, ମାନେ ତାଙ୍କ ପାଇଁ ହିନ୍ଦୁମାନେ ଆଜି ଅଛନ୍ତି, ମାନେ କ'ଣ ଦୁର୍ବଳ ଅବସ୍ଥାରେ ଅଛନ୍ତି, ସେ ସବୁ ଜିନିଷ ପିଲେ ସମ୍ପୂର୍ଣ୍ଣ ଭୁଲ। IIT, AIIMS ଏ ସବୁ ଜିନିଷ କଲାବାଲା ହେଲା ପିଲେ କିଏ? ସେ ଜବାହରଲାଲ ନେହେରୁ। ତେଣୁ ତାଙ୍କୁ ଯଥେଷ୍ଟ ସମ୍ମାନ ଦେବା ଦରକାର। ସେ ଥିଲେ ବୋଲି ଆଜି ଏତେ ଏତେ ବଡ଼ ବଡ଼ ଶିକ୍ଷିତ ଆମ ଦେଶରେ ପିଲେ ହେଇପାରୁଛନ୍ତି। ବୁଝି ହେଉଛି ମୋ କଥା? ତେଣୁ ତାଙ୍କ ବିଷୟରେ, ତାଙ୍କ ବିରୁଦ୍ଧରେ ଏଇଭଳି ଚିନ୍ତା କରିବା ଆମର ଭୁଲ। ସେକେଣ୍ଡ ଜିନିଷ ପିଲେ ଦେଖ କ'ଣ ନା, ତେଣୁ ଜବାହରଲାଲ ନେହେରୁ ଆମର କଲେ ପଞ୍ଚବାର୍ଷିକ ଯୋଜନା ଆରମ୍ଭ କରିଦେଲେ। ଆଉ ଗୋଟେ ଜାଣିଛ, ଜବାହରଲାଲ ନେହେରୁ ସେତେବେଳେ ବଢ଼ିଆ ଜିନିଷ କରିଥିଲେ। କ'ଣ? ରେଲୱେର ରାଷ୍ଟ୍ରୀୟକରଣ କରିଥିଲେ, ରେଲୱେଟାକୁ। ବୁଝିହେଉଛି? ଆମେ ତ ଏବେର ରାଜନୀତିରେ ଆମେ ଦେଖିବା, ସବୁ ଜିନିଷ ଧୀରେ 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 କ'ଣ ହେଉଛି? ଘରୋଇକରଣ ହେଉଛି। ମାନେ ପ୍ରାଇଭେଟ ଉଦ୍ୟୋଗୀମାନଙ୍କୁ, ଯେଉଁମାନେ ସବୁ ବଡ଼ ବଡ଼ ଶିଳ୍ପପତି, ସେମାନଙ୍କୁ ସବୁ ଗୋଟେ ଗୋଟେ ସଂସ୍ଥା ଦିଆଯାଉଛି। ଆମେ ସବୁବେଳେ ନ୍ୟୁଜ୍ରେ ଦେଖୁଥିବା ବା ସୋସିଆଲ ମିଡ଼ିଆରେ ଦେଖୁଥିବା, रेलवे बिक गया, LIC बिक गया, BSNL बिक गया। बिक गया का मतलब क्या है? ମାନେ ବିକ୍ରି ହେଇଗଲାର ମାନେ କ'ଣ? ସେସବୁ ଜିନିଷ ଘରୋଇକରଣ କରିଦିଆଯାଉଛି। ଗୋଟେ ଗୋଟେ ଶିଳ୍ପପତିମାନଙ୍କୁ ବା ଉଦ୍ୟୋଗମାନଙ୍କୁ ସେସବୁ ଜିନିଷ ମାନେ ଦେଇ ଦିଆଯାଉଛି। ଦେଇ ଦିଆଯାଉଛି ମାନେ ତାର ବହୁତ ନିୟମ କାନୁନ, ସେ ଭିତରେ ପଛରେ ତୁମକୁ କୁହାହବ। ତେଣୁ କିନ୍ତୁ ସେତେବେଳେ ସେ ରାଷ୍ଟ୍ରୀୟକରଣ କରିଥିଲେ ଦେଶଟାକୁ, କେମିତି ମାନେ ଦେଶର ଅଣ୍ଡରରେ ରହିଥିଲା ରେଲୱେଟାକୁ, ଏମିତି ବିଭିନ୍ନ ଭାବରେ ପିଲେ ହେଇଥିଲା ସେ ଜିନିଷଟା।
ତାପରେ କ'ଣ ହେଲା ନା, ଇଂରେଜମାନେ ଯେତେବେଳେ ଭାରତକୁ ପରାଧୀନରେ ରଖିଥିଲେ, ସେତେବେଳେ ସେ ଭାରତକୁ ବହୁ ଭାବରେ ଶାସନ ମାନେ ଅତ୍ୟାଚାର କରୁଥିଲେ। ଭାରତର କଞ୍ଚାମାଲ ଗୁଡ଼ିକ ସେସବୁ ନେଇଯାଉଥିଲେ କୁଆଡ଼ିକି? ନିଜ ଦେଶକୁ ନେଇଯାଉଥିଲେ, ଯାହାଦ୍ୱାରା ପିଲେ ବହୁତ ସମସ୍ୟାର ସମ୍ମୁଖୀନ ହେଇଥିଲା। ଯେତେ ବହୁତ ସାରା କୁଟୀର ଶିଳ୍ପ, ବହୁତ ସାରା ଛୋଟ ଛୋଟ କୁଟୀର ଶିଳ୍ପ, ଯିଏକି ବହୁତ ସୁନ୍ଦର କାରିଗର ମାନେ ଯେଉଁଥିରେ ଥିଲେ, ବହୁତ ସୁନ୍ଦର କାରୁକାର୍ଯ୍ୟ କରିପାରୁଥିଲେ, ସେମାନଙ୍କୁ ଯେହେତୁ ନିଜ ପାରିଶ୍ରମିକ ଠିକ୍ ଭାବରେ ମିଳୁନଥିଲା, ସେମାନେ ସବୁ ଧୀରେ ଧୀରେ ବନ୍ଦ କରିବା ଲାଗିଲେ। ଆଉ ଇଂରେଜମାନେ ଗୋଟେ ଭଲ ଜିନିଷ ବି କରିଥିଲେ କ'ଣ? ସେତେବେଳେ ରାସ୍ତାଘାଟ ଆଉ ଯେଉଁ ଆମର ଗମନାଗମନ ସୁବିଧା ଯାହାକୁ ଆମେ କହୁଛେ, ବା ଟେଲିଫୋନ୍ ତ ନଥିଲା ସେତେବେଳେ, ଟେଲିଗ୍ରାମ କଥା ହଉ, ଏମିତି କେତେଟା ଜିନିଷର ସେମାନେ ଭଲ ଡେଭଲପମେଣ୍ଟ କରିଥିଲେ। ରେଲୱେର ବି ଡେଭଲପମେଣ୍ଟ ସେ କେତେଟା କରିଥିଲେ, କାରଣ ତାଙ୍କର ବି ସେଇଟା ନେସେସରି ଥିଲା। ତାପରେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭାରତରେ ବିଭିନ୍ନ ସମସ୍ୟା ଦେଖାଗଲା ପିଲେ, ସେସବୁ ସମସ୍ୟାର ସମାଧାନ ପାଇଁ ଭାରତରେ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଇଥିଲା। ଆଉ ଶିଳ୍ପ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବା ପାଇଁ ଭାରତରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କ'ଣ କେତେଟା ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଏଇ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ କଥା ଆମେ ପଢ଼ିବା, ଏଇଟା ମୁଖ୍ୟତଃ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଉପରେ ବେସ୍ କରିକି। ୟାର ନୋଟ୍ସଟା ତୁମେ ଦେଖିଲେ ଭଲ ଭାବରେ ଜାଣିପାରିବ ୟାର ଅର୍ଥଟା କ'ଣ, ଢାଞ୍ଚାଗତ ପରିବର୍ତ୍ତନ ଅର୍ଥଟା କ'ଣ। ତୁମେ ଯେତେବେଳେ ଦେଖିବ, ସେଇଟା ବହୁତ ଭଲରେ ବୁଝିପାରିବ। ଏଇଠି ଦେଖ, ଢାଞ୍ଚାଗତ ପରିବର୍ତ୍ତନର ଅର୍ଥ ବୋଲି ଲେଖା ହେଇଛି, ଆଉ ଏତକ ପିଲେ ନୋଟ୍ସ ତାର ଲେଖା ହେଇଛି। ବୁଝି ହେଉଛି ତ? ଢାଞ୍ଚାଗତ ପରିବର୍ତ୍ତନର ନୋଟ୍ସ ଗୁଡ଼ିକ ତୁମେ କ'ଣ କରିବ? ବହୁତ ଭଲ ଭାବେ ଲେଖିବ। ଏଇଟାକୁ ପିଲେ ମନେ ରଖିବା ନିହାତି ଦରକାର। କାହିଁକି ମନେ ରଖିବ ନା, ପରୀକ୍ଷାରେ ପଡ଼ିବ ଢାଞ୍ଚାଗତ ପରିବର୍ତ୍ତନ ଅର୍ଥ କ'ଣ, ଆଉ ତୁମକୁ ସେଠି ଲେଖିବା ପାଇଁ ପଡ଼ିବ। ତ ଢାଞ୍ଚାଗତ ପରିବର୍ତ୍ତନର ଅର୍ଥ ହେଲା, କୌଣସି ଦେଶର ଅର୍ଥନୈତିକ ଅଭିବୃଦ୍ଧି ପ୍ରକ୍ରିୟାରେ ଉତ୍ପାଦନ ଢାଞ୍ଚାରେ ସଂଗଠିତ ପରିବର୍ତ୍ତନକୁ ଉକ୍ତ ଅର୍ଥ ବ୍ୟବସ୍ଥାର ଢାଞ୍ଚାଗତ ପରିବର୍ତ୍ତନ କୁହାଯାଏ। ମୋ କଥା ବୁଝିହେଲା? କୌଣସି ଦେଶର ଅର୍ଥନୈତିକ ଅଭିବୃଦ୍ଧି ପ୍ରକ୍ରିୟାରେ ଯେତେବେଳେ ଗୋଟେ ଦେଶ ଅର୍ଥନୀତି କ୍ଷେତ୍ରରେ ସେ ଅଭିବୃଦ୍ଧି କରୁଛି, ଅଭିବୃଦ୍ଧି ମତଲବ ମାନେ ଗ୍ରୋ ଯେତେବେଳେ କରୁଛି, ତାର ଯେତେବେଳେ ଗ୍ରୋଥ୍ ହେଉଛି, ଯେତେବେଳେ ସେ ବଢ଼ି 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 ଯାଉଛି, ସେତେବେଳେ ତାର ଉତ୍ପାଦନର ଢାଞ୍ଚାରେ ଯେଉଁ ପରିବର୍ତ୍ତନଟା ଦେଖାଯାଏ, ସେଇଟାକୁ କୁହନ୍ତି ଢାଞ୍ଚାଗତ ପରିବର୍ତ୍ତନ। ବୁଝିହେଲା ମୋ କଥା? ତେଣୁ କୌଣସି ଦେଶର ଅର୍ଥନୈତିକ ଅଭିବୃଦ୍ଧି ସମୟରେ ବା ଅଭିବୃଦ୍ଧି ପ୍ରକ୍ରିୟାରେ ଯେତେବେଳେ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବର୍ତ୍ତନ, ଉତ୍ପାଦନ ଢାଞ୍ଚାରେ ସଂଗଠିତ ହେଉଥିବା ପରିବର୍ତ୍ତନ କ'ଣ କୁହନ୍ତି? ସେ ଦେଶର ଢାଞ୍ଚାଗତ ପରିବର୍ତ୍ତନ କୁହାଯାଏ। ବା ଆମେ ଅନ୍ୟ ଭାଷାରେ ତାକୁ ଏଇଭଳି କିଛି କହିପାରିବା, ଯାହା ତୁମର ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି। ସେକେଣ୍ଡ ପଏଣ୍ଟରେ ପିଲେ କ'ଣ ଲେଖା ହେଇଛି ନା, ଅଭିବୃଦ୍ଧି ପ୍ରକ୍ରିୟାରେ ଏକ ପାରମ୍ପରିକ କୃଷିଭିତ୍ତିକ ଅର୍ଥନୈତିକ, ସରି, ଅର୍ଥନୀତି, ବୁଝ, ଅଭିବୃଦ୍ଧି ପ୍ରକ୍ରିୟାରେ ଏକ ପାରମ୍ପରିକ କୃଷିଭିତ୍ତିକ ଅର୍ଥନୀତି ଏକ, ସେଟା ପିଲେ ଏକା ବଳରେ ହେଇଛି ତ ଏକ ସେଟା ଲେଖିବ, ଏକ ଶିଳ୍ପୋନ୍ନତ ଅର୍ଥ ବ୍ୟବସ୍ଥାରେ ରୂପାନ୍ତରିତ ହେଲେ ତାହାକୁ ଉକ୍ତ ଅର୍ଥନୀତିର ଢାଞ୍ଚାଗତ ପରିବର୍ତ୍ତନ ବୋଲି କୁହାଯାଏ। ବୁଝିହେଲା? ତେଣୁ ସିଏ କହିବା କଥା, ଅଭିବୃଦ୍ଧି ପ୍ରକ୍ରିୟାରେ ଗୋଟେ ପାରମ୍ପରିକ କୃଷିଭିତ୍ତିକ ଯେତେବେଳେ ଥିଲା, ତେଣୁ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କ'ଣ ଥିଲା? ଆମର କୃଷି କେନ୍ଦ୍ରିକ ଥିଲା। କେମିତି କୃଷି କ୍ଷେତ୍ରରେ ଡେଭଲପମେଣ୍ଟ ହେବ? କାରଣ ଶିଳ୍ପ କ୍ଷେତ୍ରରେ ଉନ୍ନତି କରିବା ପାଇଁ ହେଲେ ଶିଳ୍ପର ପୂର୍ବଟା କ'ଣ ଦରକାର? କଞ୍ଚାମାଲ ନିହାତି ଦରକାର। ତ କଞ୍ଚାମାଲ, ବୁଝି ହେଉଛି ନା, କଞ୍ଚାମାଲ ଆସିବ କେଉଁଠୁ? କୃଷି ଉପରେ ନଜର କଲେ। କାରଣ ଯେତେ ସବୁ କଞ୍ଚାମାଲ ତୁମେ ଦେଖୁଛ, ତାର ଅଧିକାଂଶ ଅବଦାନ କାହାର? କୃଷିଭିତ୍ତିକ ବା କୃଷି କ୍ଷେତ୍ରରୁ ପିଲା ଆସିଥାଏ। ତେଣୁ କୃଷି କ୍ଷେତ୍ରଟାକୁ ପ୍ରଥମେ ଡେଭଲପ୍ କରାଗଲା। କେଉଁଥିରେ? ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କ'ଣ ହେଲା? ଶିଳ୍ପଟାକୁ କେମିତି ଉନ୍ନତ କରାଯିବ, ସେ ବିଷୟରେ ପିଲେ ଚିନ୍ତା କରାଗଲା। ତେଣୁ ଦ୍ୱିତୀୟ କ୍ଷେତ୍ରରେ ବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଶିଳ୍ପ ଉନ୍ନତି ପାଇଁ ଚେଷ୍ଟା କରାଗଲା। ତ ପ୍ରଥମ ଗୋଟେ ମାନେ କୃଷିଭିତ୍ତିକ, ପାରମ୍ପରିକ କୃଷିଭିତ୍ତିକ ଯେଉଁ ଆମର ଥିଲା କ'ଣ ଅର୍ଥନୀତିଟାକୁ ଗୋଟେ ଶିଳ୍ପ ଉନ୍ନତ ଅର୍ଥ ବ୍ୟବସ୍ଥାରେ ରୂପାନ୍ତରିତ କରାଗଲା। ଯେଉଁ ରୂପାନ୍ତରିତ କରାଗଲା, ସେଇଟାକୁ କୁହାଗଲା କ'ଣ? ଢାଞ୍ଚାଗତ ପରିବର୍ତ୍ତନ। ମୋ କଥା ବୁଝିହେଲା? ଏଇଟା ହେଉଛି ତୁମର ମାନେ ନୋଟ୍ସ। ୟାର ଯଦି ତୁମକୁ କିଏ ଯଦି ପଚାରିବ ଅର୍ଥ ବା ଢାଞ୍ଚାଗତ ପରିବର୍ତ୍ତନ ଅର୍ଥ, ତାହେଲେ ତୁମେ ସର୍ଟକଟ୍ରେ ତୁମେ କ'ଣ କହିପାରିବ ନା, କୃଷିରୁ ଶିଳ୍ପକୁ, କୃଷି କ୍ଷେତ୍ରରୁ ଶିଳ୍ପ କ୍ଷେତ୍ରକୁ ଜମ୍ପ କରିବା ବା ଡିଆଁ ମାରିବାକୁ କ'ଣ କୁହାଯାଏ? ଢାଞ୍ଚାଗତ ପରିବର୍ତ୍ତନ। ଏଇଟା ହେଲା ପ୍ରଥମ ଜିନିଷ। ୟା ଦେହରେ ଆହୁରି ବହୁତ ସାରା ଜିନିଷ ରହିଛି, ଯେମିତି କୃଷି କ୍ଷେତ୍ରରେ କ'ଣ ହେଲା, ଶିଳ୍ପ କ୍ଷେତ୍ରରେ କ'ଣ ହେଲା, ସେବା କ୍ଷେତ୍ରରେ କ'ଣ ହେଲା, କେଉଁ କେଉଁ କ୍ଷେତ୍ରର କେତେ କେତେ ଅବଦାନ ଅଛି, ଢାଞ୍ଚାଗତ ପରିବର୍ତ୍ତନର ପିଲେ ସମୀକ୍ଷା ଅଛି। ଏମିତି ୟା ଦେହରେ ଆହୁରି କେତେଟା ଜିନିଷ ଅଛି, ଯେଉଁଟାକୁ ପିଲେ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଆଜି ପାଇଁ ପିଲେ ଭିଡ଼ିଓଟା ଏତିକି। ତୁମମାନେ ଏଇଟାକୁ, ଏଇ ଯେଉଁ ଦୁଇଟା ଜିନିଷ ପଢ଼ିବା ପାଇଁ ମୁଁ ପୂର୍ବରୁ ଏତେ ସମୟ ନେଲି, କାରଣ ତୁମେ ଜାଣ ଜିନିଷଟା କ'ଣ, ଜବାହରଲାଲ ନେହେରୁଙ୍କର ଅବଦାନ ବିଷୟରେ ତୁମେ ଜାଣ ବୋଲେ ମନ ଦେଇ ପଢ଼ିବ। ଏଇସବୁ ନୋଟ୍ସ ଗୁଡ଼ିକ ପିଲେ କରିଦେବ, ବହୁତ ସୁନ୍ଦର ଭାବରେ ପଢ଼ିବ ପିଲେ।
ଯଦି ଭିଡ଼ିଓଟା ଭଲ ଲାଗିଲା ବା ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ ନିହାତି କିଛି ନା କିଛି ଗୋଟେ କମେଣ୍ଟ ଦେବ। ଯଦି ଭଲ ନ ଲାଗିଲା, ତାହେଲେ ପିଲେ କମେଣ୍ଟ ଦେବ। ଯେଉଁ ତୁମର ଯେଉଁ ଗୋଟେ "thank you sir" ବୋଲି ଗୋଟେ ମେସେଜ ଲେଖିଦେଉଛ ପିଲେ, ସାର୍ ଫାର୍ ମୋତେ କହିବା କିଛି ଦରକାର ନାହିଁ। ମୁଁ ଗୋଟେ ପୁରା ଏକଦମ ଛୋଟ ମଣିଷଟେ, ବୁଝିହେଉଛି? ମୋତେ ମାନେ ଭାଇନା ବୋଲି ବି ଡାକିପାରିବ, ନିଜ ନିଜ ଭାଇ ଭଳି, ବଡ଼ ଭାଇ ଭଳି ଭାବିପାରିବ, ଠିକ୍ ଅଛି? ମୁଁ ପୁରା ଏକଦମ ଯାହାକୁ କୁହନ୍ତି ଛୋଟିଆ ମଣିଷଟେ ପିଲେ। ଆଉ ମୋତେ ଏତେ ଉପରେ ବସିବା, ଉପରୁ ତୁମର ଉଠେଇବା କିଛି ଦରକାର ନାହିଁ। ମୋତେ ଭଲ ପାଇବା ଟିକେ ଟିକେ ଦିଅ। ମୁଁ ତୁମମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ଆଉ ସେଇଟା ମୁଁ କରୁଛି ମଧ୍ୟ, ଠିକ୍ ଅଛି? ତେଣୁ ତୁମମାନେ ନିଶ୍ଚିନ୍ତ ପିଲେ ଗୋଟେ ଗୋଟେ କମେଣ୍ଟ ଦେବ। ତୁମ କମେଣ୍ଟରେ ମୋତେ ବହୁତ ମୋଟିଭେଟ୍ ଲାଗେ ପିଲେ, ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଠିକ୍ ଅଛି? ଆଉ ଗୋଟେ ଜିନିଷ କ'ଣ, ଯଦି ଭଲ ନ ଲାଗିଲା ନିହାତି ପିଲେ ଜଣେଇବ, କେଉଁଠି କ'ଣ ଚେଞ୍ଜେସ୍ କଲେ ଭଲ ଲାଗିବ, ସେଇଟା ମୁଁ ପିଲେ କରିବି। ତୁମର ଖରାପ କମେଣ୍ଟ ଯେଉଁଟାକୁ ମୋତେ କଷ୍ଟ ଲାଗେ କଥା, ସେଇଟା ପିଲେ ମୋତେ ଭଲ ଲାଗେ, ବୁଝିହେଲା? ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନ କରିବ। ସିଏ ହିଁ ତୁମମାନଙ୍କୁ ଛୋଟରୁ ବଡ଼ କରିଛନ୍ତି ଆଉ ଛୋଟରୁ ବଡ଼ କରିବେ ମଧ୍ୟ। ତାଙ୍କ ଆଶୀର୍ବାଦରେ ତୁମେ ଏଠୁ ଏଇ ଜାଗାରେ ପହଞ୍ଚି ପାରିବ। ମୁଁ ତା ବୁଝିହେଲା? ବହୁତ ବହୁତ ଧନ୍ୟବାଦ ପିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବହୁତ ମନ ଦେଇ ପଢ଼। ଜୟଗୁରୁ।